ମହାପ୍ରଭୁଙ୍କ ରଥରେ ବିରାଜମାନ କରି ନିଜର ତାଙ୍କର ରଥକୁ ଆନନ୍ଦର ସହିତ ନଉଛ। ଗମ୍ଭୀର ଭାବନା, କି ନୟନ, କି ଅପୂର୍ବ ନିଶ, କି ଅପୂର୍ବ ଠାଣି, ଦାରୁକ ତମକୁ ବାରମ୍ବାର ବାରମ୍ବାର ପ୍ରଣାମ। ରଥରେ ଘୋଷ ତିନି ବେଦ, ନଳୀ ଯମକ ସର୍ବଭେଦ, ତହିରୁ ବେଦ ଧ୍ୱନି ରସ, ରଥର ନାମ ନନ୍ଦୀ ଘୋଷ। ନନ୍ଦୀ ଘୋଷ, ଯେଉଁ ନନ୍ଦୀ ଘୋଷ ରଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଯାନ ଅଟେ। ସମସ୍ତ ଦେବତା ମାନେ ସ୍ୱ ସ୍ୱ ଯାନରେ ବସି ବ୍ରହ୍ମ ଉତ୍ସବ ଲୀଳା କରନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କର ବ୍ରହ୍ମ ଉତ୍ସବ ରଥଯାତ୍ରା ନନ୍ଦୀ ଘୋଷ ନାମକ ରଥରେ ବିରାଜମାନ କରି ଏହି ପବିତ୍ର ଯାତ୍ରା। ବେଳେ ବେଳେ ପରବଳ ହେଲା କୋଳାହଳ, ନନ୍ଦୀ ଘୋଷ ପାଶେ ବଢିଲାଟି ଚହଳ। ଦେଖ ଦେଖ କିପରି ଘୋର ଘର୍ଘର ନାଦରେ 16 ଚକ ଘୁରି ଘୁରି ଯାଉଛି, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଥରହର କରୁଛି। ଏ ଶବ୍ଦ ଯେତେବେଳେ କର୍ଣ୍ଣ ଗହ୍ୱରରେ ପ୍ରବେଶ କରେ, ସମସ୍ତ ମୋକ୍ଷଣାମ ସର୍ବ ପାପାନାମ ତାରଣಂ ସକଳାପଦମ ବିଭୂତିନାମ ବିସରଣಂ ବରଣಂ ସର୍ବଯୋଗିନାମ, ସମସ୍ତ ପାପ ଧୌତ ହେଇଥାଏ। ବାଜିଲା ରଥ ମହାପ୍ରଭୁଙ୍କର ସେ ଅନନ୍ତ ଆପଣା ସୁଖରେ ଆପେ ତୃପ୍ତ। ସେ ଆନନ୍ଦିତ ହେବାକୁ ଚାହୁଁଥିବା ବ୍ୟକ୍ତି ତାଙ୍କୁ ଧରିବାକୁ ଖୋଜିବାକୁ ବୁଲୁଥାଏ ସିନା, ତାଙ୍କୁ ସେ ଧରା ଦିଅନ୍ତି ନାହିଁ। ସେ ଭାବକୁ ନିକଟ, ଅଭାବକୁ ଦୂର। ଯିଏ ତାଙ୍କୁ ସେ ଅଧୃତ, ସେ ସଧୃତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ॐ ହରତ୍ୱଂ ସଂସାରଂ ଦ୍ରୁତତରମସାରଂ ସୁରପତେ ହରତ୍ୱଂ ପାପାନାଂ ବିତତିମ ପରା ଯାଦବପତେ। ଅହୋ ଦୀନୋ ନାଥ ନିହିତମଚଳଂ ନିଶ୍ଚିତପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆହେ ସୁରବର ପାପରାଶି ମୋର ନାଶ ଝଟତି, ନିରାଶ୍ରୟ ପ୍ରାଣୀ ରକ୍ଷା କର ଜାଣି ଯାଦବ ପତି। ତୁମେ ଦୀନ ବନ୍ଧୁ କୃପା ଜଳ ସିନ୍ଧୁ ଭୋକତେ ବନ୍ଧା ଜଗନ୍ନାଥ ନାଥ ମୋର ନେତ୍ର ପଥ ହୁଅ ସର୍ବଦା। ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଭଗବାନ ବୁଦ୍ଧଙ୍କ ଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ, ସନ୍ଥ କବୀର, ରାମାନନ୍ଦ, ରାମାନୁଜ, ନାନକ, ଚୈତନ୍ୟଙ୍କ ଠାରୁ ଆରମ୍ଭ କରି ଭକ୍ତ ସାଲବେଗ ଶ୍ରୀପତି ପର୍ଯ୍ୟନ୍ତ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ ଠାରୁ ସମସ୍ତେ ଆରମ୍ଭ କରି ବଳରାମ ଦାସ ପର୍ଯ୍ୟନ୍ତ ଧାଇଁ ଆସିଛନ୍ତି ଏ ମାଟିକୁ। ସମସ୍ତେ ଏ ମାଟିକି ଛୁଇଁଛନ୍ତି ଏବଂ କହିଛନ୍ତି, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ। ଏ ରହସ୍ୟ ରହସ୍ୟାତ୍ମକ ଭିତରେ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ବୋଲି କୁହାଯାଏ। ରଥ ଉପରେ ବାମନ ରୂପୀ ପ୍ରଭୁଙ୍କୁ ଦର୍ଶନ କଲା ପରେ ଆଉ ପୁନର୍ଜନ୍ମ ହୁଏ ନାହିଁ। ରଥାରୂଢ଼ ପତିତ ପାବନ ଏ ଜଗନ୍ନାଥ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନବ ଧର୍ମ ଦର୍ଶନକୁ ଏକାକାର କରି ସମନ୍ୱୟ ପ୍ରତୀକ ଭାବରେ ଉଭା ହୋଇ
ଘର ଘର ନାଦେ ଗଡୁଛି ରଥ, ରଥେ ବସିଛନ୍ତି ଜଗତନାଥ। ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷରେ ବିରାଜମାନ କରିଛନ୍ତି। ନନ୍ଦିଘୋଷ ଗଡ଼ି ଗଡ଼ି ଯାଉଛନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଆମେ ଆଲୋଚନା କରୁଥିଲେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଇଛି। ଏଠି ଭକ୍ତ ଭଗବାନଙ୍କୁ ଦବ କଣ କଣ?